କମିବା ଷ୍ଟାର୍ଟ ହୁଏ।
ପ୍ରାୟ କମିଯିବ ସାର୍।
7-8 ଘଣ୍ଟା ପରେ।
ହୀରାକୁଦ ପାଣି ଛାଡ଼ୁନି ତ, ଯଦି ହୀରାକୁଦ
ମୁଁ ଅଛି କାଜଠି।
ବାଡ଼ିଆ ହେଇକରି ସେ ଦିଆହେଲା, ଏଇ ଯାଏଁ ଖାଇଗଲା, ଏଇ ଯାଏଁ ଖାଇଗଲା। ସମସ୍ତେ କହିଲେ ଗଲା ଆଉ।
ଦଉଡ଼ି ବନ୍ଧା ହେଇକି ବାଡ଼ିଆ ହେଲା କିଳା।
ସମସ୍ତେ ଅଣ୍ଟାରେ ଦଉଡ଼ି ବନ୍ଧା ହେଇକି, ଆଡ଼େ ପାଣି ଗଡୁଛି, ବନ୍ଧା ହେଇକି ବାଡ଼ିଆ ଚାଲିଲା। ଆମେ ସବୁ ସେତେବେଳେ କାଜରେ ସବୁ ପାଣି କରିବା ଆମେ ସେତେବେଳେ।
ନାଇଁ, ଆମେ ଏବେ ରାଜାପୁର ଆମେ ଏବେ କଥା ହଉଥିଲୁ, ସମସ୍ତେ କହୁଥିଲେ ପାଣି ପାଖାପାଖି ସେଇ ଲେବୁଲର ଯାଉଛି, ମାନେ ଆଉ ବଢିନି। ଯେହେତୁ ଆପଣ 7-8 ଘଣ୍ଟା ଧରିକି ମଣ୍ଡଳୀରୁ ମଧ୍ୟ ମୁଣ୍ଡଳିରେ ପାଣି ସେଇ 9 ଲକ୍ଷ 18 କ୍ୟୁସେକ୍ ପାଣି କଣ୍ଟିନ୍ୟୁଅସଲି ଅଛି ଲାଷ୍ଟ 7-8 ଘଣ୍ଟା ହେଲା।
ଆମର ଆରଥରକ 12-13 ଥିଲା।
12, 12, 12।
ଏଇଟା 9 ହେଇଯିବ, ଦିନ 12ଟା ବେଳକୁ 4-5 କମିଯିବ।
କିନ୍ତୁ ଆମର ମେଜର ଡେଞ୍ଜର ପିରିୟଡ଼ ଯିବ 17-18 ଘଣ୍ଟା ପରେ, ହେଲେ ଆଉ 17-18
ସନ୍ଧ୍ୟା ଆଉ
ଭାଇନା ଜଗିବ ଆଉ ପାଣି ଷ୍ଟାର୍ଟ ହେଲାଣି ନା କାର୍ଯ୍ୟରେ ପଡ଼ିବ।
ସେମାନେ ଯିବେ ଆଜ୍ଞା, ସେମାନେ ଯିବେ, ଅଭ୍ୟସ୍ତ ସବୁ। ଆପଣ ପାଣି ଗଡ଼ିଲା ବେଳେ ଯେତେବେଳେ ଅଳ୍ପ ପୁଟେ ପାଣି ଗଡ଼ିଲା ବେଳେ ଲୋକ ଯିବା ଆସିବା କରିବେ। ପୁଟେ ପାଣି।
ଆଠୁ ଯାହା ହବ କମିବ ଆଉ କ'ଣ। ନର୍ମାଲି ଆପଣଙ୍କର 7-8 ଘଣ୍ଟା ପରେ କମିଯାଏ।
ହଁ, କମିଯିବ।
କମିବା ଷ୍ଟାର୍ଟ ହୁଏ।
ପ୍ରାୟ କମିଯିବ ସାର୍।
7-8 ଘଣ୍ଟା ପରେ।
ହୀରାକୁଦ ପାଣି ଛାଡ଼ୁନି ତ, ଯଦି ହୀରାକୁଦ ଛାଡ଼ିଦେବ ବୋଲେ ଅସୁବିଧା।
ନାଇଁ, ସେ ତ ତାଙ୍କର ତ ଅଫିସିଆଲ ଷ୍ଟେଟମେଣ୍ଟ ଦେଇଛନ୍ତି, ଯୋଉ ପର୍ଯ୍ୟନ୍ତ ଏଇ ପାଣି ପାସ୍ ନ କରିଛି ଛାଡ଼ିବେ ନାହିଁ। ଗତ ବନ୍ୟା ବେଳେ ବର୍ଷାଟା ହଉଥିଲା, ପାଣି ଯେତେବେଳେ ଆସୁଥିଲା, ତଥାପି ଆମେ ଜଗିଥିବା ଆଉ କ'ଣ। କାଲି ପୁଣି ସକାଳେ ସମୟରେ ଆପଣ ତ ଅଛନ୍ତି।
ହଁ।
ହଁ, ସେଇଟା ଯାଇଛି। ଯିବା, ସେଇଟା ଗୋଟେ ଭଲ ଜିନିଷ, କାହିଁକିନା ଆପଣଙ୍କର ଯାହା ଦିନ 3ଟା ବେଳେ ଯେତିକି ପାଣି ଆସୁଥିଲା, 10ଟା ବେଳେ ପର୍ଯ୍ୟନ୍ତ ସେତିକି 9 ଲକ୍ଷ 18 କ୍ୟୁସେକ୍।
ଏବେ ବି 11ଟା ବାଜିଲାଣି ସେଇ।
ସେଇ ମାନେ ହେଇଗଲାଣି 8-9 ଘଣ୍ଟା, ତାମାନେ ଆମ ପାଇଁ ସେଇଟା ଗୋଟେ ଭଲ ନ୍ୟୁଜ୍।
ବଢ଼ିବାକୁ ଆଉ ଟାଇମ୍।
ନାଇଁ, ଆମେ ଏବେ ରାଜାପୁର ଆମେ ଏବେ କଥା ହଉଥିଲୁ, ସମସ୍ତେ କହୁଥିଲେ ପାଣି ପାଖାପାଖି ସେଇ ଲେବୁଲର ଯାଉଛି, ମାନେ ଆଉ ବଢିନି। ଯେହେତୁ ଆପଣ 7-8 ଘଣ୍ଟା ଧରିକି ମଣ୍ଡଳୀରୁ ମଧ୍ୟ କାଲି ପୁଣି ଯିବା, ଆସୁଛି ମୁଁ ସକାଳେ ପୁଣି।
ମୁଁ ତ ରାତି ରହିବି ଆଉ ଯିବି ଏବେ 7 ଏରିଆ।
ଯାଉଛି ଆଉ ରାଉଣ୍ଡ। ହଁ, ହେଲେ ମୁଁ ଆପଣଙ୍କୁ ଫୋନ୍ କରିବି।
ମୁଁ ଅଛି, ଫୁଲ୍ ଅଛି।
ଯଦି କୋଉଠି କ'ଣ କିଏ ପ୍ରୋବ୍ଲେମ୍ ପଡ଼ିଲା, ଫୋନ୍ କରିବି ଆପଣ।
ନା, ଆମେ ଅଛନ୍ତି ରାତିରେ।
ଆପଣ ବି ମୋତେ ଟିକେ ଇନଫର୍ମ କରିବେ।
ହଁ, ମୁଁ ପ୍ଲଟ୍ଟା।
ହଁ, ମୁଁ ସେପଟେ ଆଉ ଟିକେ ବୁଲି ଆସେ।
ଚାଲ, ଆମ
ରହିଲି।